ଦୁଷ୍କର୍ମ ଘଟଣାରେ ଫେରାର ଅଭିଯୁକ୍ତ ହାଜର ନହେଲେ ସମ୍ପତ୍ତି ବାଜ୍ୟାପ୍ତି ହେବା ନେଇ ଘୋଷଣା ସହ ଲଟକା ଜାରି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଖଇରା ଗ୍ରାମର ସୁରେନ୍ଦ୍ର ଦଳାଇଙ୍କ ନାମରେ 2018 ମସିହାରେ ଏକ ନାବାଳିକା ଦୁଷ୍କର୍ମ ଘଟଣାରେ ଫେରାର ରହିଥିବା ବେଳେ ତାଙ୍କ ନାମରେ ପୋସ୍କୋ ଆକ୍ଟ ଲାଗୁ କରିଥିଲେ କୋର୍ଟ। ସୁରେନ୍ଦ୍ରନାଥ କିମ୍ବା କୋର୍ଟରେ ହାଜର ନ ହେବାରୁ ଆଜି ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶ କ୍ରମରେ ବଡ଼ଚଣା ପୋଲିସ ସୁରେନ୍ଦ୍ରଙ୍କ ଖଇରାସ୍ଥିତ ବାସଭବନରେ ପହଞ୍ଚି ପରିବାର ଲୋକେ କିମ୍ବା ସୁରେନ୍ଦ୍ରକୁ ନ ପାଇବାରୁ ପଳାତକ ଘୋଷଣା କରିଛନ୍ତି। ବଡ଼ଚଣା ପୋଲିସ ଦ୍ୱାରା ଆଜି ସୁରେନ୍ଦ୍ରଙ୍କ ଘରେ ଲଟକା ଜାରି ହୋଇଛି। ଡେଙ୍ଗୁରା ମାଧ୍ୟମରେ ପଳାତକ ନେଇ ଘୋଷଣା କରାଯାଇଛି। ଆସନ୍ତା 30 ଦିନ ମଧ୍ୟରେ ସୁରେନ୍ଦ୍ରନାଥ କିମ୍ବା କୋର୍ଟରେ ହାଜର ନ ହୁଅନ୍ତି, ତେବେ ତାଙ୍କ ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି କରାଯିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଉକ୍ତ 30 ଦିନ ମଧ୍ୟରେ ମାନ୍ୟବର କୋର୍ଟଙ୍କ ଯାଇ ହାଜର ହେବେ, ନଚେତ୍ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ନିଲାମ କରାଯିବ।
ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି।